ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ପରେ ସାରା ଓଡ଼ିଶାରେ ଆଜି ବନ୍ଦ ପାଳନ ହେଉଛି। କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଏହି ବନ୍ଦ ଡାକରାର ପ୍ରଭାବ ବର୍ତ୍ତମାନ ଆମେ ଦେଖୁଛୁ ଖୋର୍ଦ୍ଧାରେ। ଆମେ ଅଛୁ, ଇଏ ହେଉଛି ଖୋର୍ଦ୍ଧାର ନୂଆ ବସଷ୍ଟାଣ୍ଡ, ଯେଉଁଠି ଜାତୀୟ ରାଜପଥରୁ ମାତ୍ର 100 ମିଟର ଦୂର ଏବଂ ଲୋକମାନେ ବର୍ତ୍ତମାନ ସହର ଭିତରକୁ ବିଭିନ୍ନ କାର୍ଯ୍ୟାଳୟକୁ ଯିବା ପାଇଁ ପ୍ରବେଶ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏଇଠି ଦେଖନ୍ତୁ, ମୁଁ କହିବି ଯେ କଂଗ୍ରେସର ଏବଂ କମ୍ୟୁନିଷ୍ଟର ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଏବଂ ନଯିବା ପାଇଁ ମଧ୍ୟ ବାରମ୍ବାର ଅନୁରୋଧ କରୁଛନ୍ତି। ଏଇଠି ଗୋଟିଏ କଥା ରଖିବା ଯେ ସହରରେ ଯେତେକ ଗାଡ଼ି ମଟର ଯିବା ଆସିବା ସବୁ ବନ୍ଦ ରହିଛି, ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, ଆମ ବସ୍ ସବୁଯାକ ବନ୍ଦ ରହିଛି ଏବଂ ବିଭିନ୍ନ ଟ୍ରାଫିକ୍ ଜାଗାରେ ଯେତେବେଳେ ପିକେଟିଂ ଚାଲିଛି ସେତେବେଳେ ଆପଣ ବର୍ତ୍ତମାନ ଦେଖନ୍ତୁ ଯେ ସାରା ସହରରେ ଆଜି ଖୋର୍ଦ୍ଧାର ବନ୍ଦ ପ୍ରଭାବ ପଡ଼ିଛି।
ସେ ଯିବ, ସେ ଯିବ, ତାକୁ ଛାଡ଼। ଦେଖନ୍ତୁ, ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ ଓଡ଼ିଶାର ଅନ୍ୟାନ୍ୟ ବିରୋଧୀ ଦଳ ତରଫରୁ ତଥା CPM, CPIM, CPM, RJD, NCP ଏହା ଦଳ ତରଫରୁ ଆଜି ଓଡ଼ିଶା ବନ୍ଦ ଡକରା ଦିଆଯାଇଛି। ଏ ଓଡ଼ିଶା ସରକାର, ବିଜେପି ସରକାର ନାରୀମାନଙ୍କୁ ଅସୁରକ୍ଷିତ, ନାରୀମାନଙ୍କୁ ନ୍ୟାୟ ନିର୍ଯାତନା ଏବଂ ନାରୀମାନେ ଏବଂ ଯେଉଁ ଛୋଟ ଛୋଟ ଝିଅମାନେ ସ୍କୁଲ କଲେଜରେ ସେମାନେ ଅନ୍ତଃସତ୍ତ୍ୱା ହେଉଛନ୍ତି। ଏବଂ ଏବେ ଦେଖିବେ ଏଇ 3 ଦିନ ତଳେ ଯେଉଁ ଫକୀରମୋହନ କଲେଜର ଛାତ୍ରୀ ସ୍ୱୟଂଶ୍ରୀ, ତାକୁ ଯେଉଁ ଭଳି ଭାବରେ ତାଙ୍କୁ ଯେଉଁ କଲେଜର ଅଧ୍ୟକ୍ଷ ଯେଉଁ ଶୋଷଣ କରିଛନ୍ତି, ଯୌନ ଶୋଷଣ କରିଛନ୍ତି ଏବଂ ଯୌନ ସମ୍ପର୍କ ରଖିବା ପାଇଁ ଯେଉଁ ବାଧ୍ୟ କରିଛନ୍ତି, ସେ ବୁଲି ବୁଲି ଏସ୍ପିଠୁ ଆରମ୍ଭ କରି କଲେକ୍ଟରଠୁ ଆରମ୍ଭ କରି ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କୁ ସୋସିଆଲ ମିଡ଼ିଆରେ ଦେଖାଇଥିଲେ ମଧ୍ୟ ଏ ସରକାର ତାର କୌଣସି ପଦକ୍ଷେପ ନେଲା ନାହିଁ, ଯାହାଦ୍ୱାରା କି ସେ ଆତ୍ମାହୁତି ଦେଇ ପେଟ୍ରୋଲରେ ନିଆଁ ଜାଳି ମରିଗଲା। କିନ୍ତୁ ସନ୍ଦେହ ହେଉଛି, ପ୍ରଶ୍ନ ଉଠୁଛି, ସେଇ ଯେଉଁ ଝିଅ ଆତ୍ମହତ୍ୟା କରିଛି ନା ତାକୁ ଏବିଭିପି ବାଲା ତାକୁ ପେଟ୍ରୋଲ ପକେଇକି ଜାଳି ମାରି ଦେଇଛନ୍ତି। ବର୍ତ୍ତମାନ ଆମର ଦାବି ହେଉଛି ଯେଉଁମାନେ ଏଥିରେ ସନ୍ତୁଷ୍ଟ ସେଇମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ତତ୍ସହିତ ନାରୀମାନଙ୍କୁ ଯେଉଁ ନିର୍ଯାତନା ହେଉଛି, ଆପଣ ଦେଖନ୍ତୁ ବିଗତ କେତେ ଦିନରେ ଗଞ୍ଜାମରେ, ବ୍ରହ୍ମପୁରରେ ଏବଂ କୋରାପୁଟଠୁ ଆରମ୍ଭ କରି ସେପଟେ ବାଲେଶ୍ୱର ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଏଠି ଆମର ନ୍ୟାୟିକ ତଦନ୍ତ ପାଇଁ ସମସ୍ତେ ଲଢ଼େଇ କରୁଛନ୍ତି। ଏଇ ଦେଖନ୍ତୁ, ମୁଁ ଦେଖିବି ଗୋଟେ ବସ୍କୁ ମଧ୍ୟ ରାସ୍ତା ଉପରେ, ଯେଉଁ ଆମ ବସ୍ ଯେଉଁ ଆସିଛି ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ଆସିବା କରୁଛି, ଦୁଇଟି ବସ୍କୁ ରାସ୍ତା ଉପରେ ଟ୍ରାଫିକ୍ ଉପରେ ଅଟକା ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ବସ୍ ରହିଛି। ଏଇଠି ଯେଉଁମାନେ ସବୁ ରହିଛନ୍ତି, କଂଗ୍ରେସ ଦଳ ହେଉ ବା ବିଭିନ୍ନ ଅନ୍ୟ ରାଜନୈତିକ ଦଳ ହେଉ, ସମସ୍ତେ ବର୍ତ୍ତମାନ ଟ୍ରାଫିକ୍ ଛକ ଉପରେ ସେମାନେ ପିକେଟିଂ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ସେଇ ଯେଉଁ ଛାତ୍ରୀ ଆଜି ମୃତ୍ୟୁବରଣ କରିଛି, ସେ ଛାତ୍ରୀକି କୌଣସି ପରିସ୍ଥିତିରେ, ସିଏ ତ ମରିଛି, କିନ୍ତୁ ତାକୁ ନ୍ୟାୟ ଦିଆଯାଉ ଏବଂ ସାରା ଓଡ଼ିଶାରେ ଯେତେ ସ୍କୁଲ କଲେଜ ଛାତ୍ରୀ ଅଛନ୍ତି ସମସ୍ତଙ୍କୁ, ସମସ୍ତ ଝିଅ, ବୋହୂ, ଛାତ୍ରୀ, ମହିଳା ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଏସ୍ୟୁସିଆଇ ପକ୍ଷରୁ ଆପଣଙ୍କ ଆଜି ସାରା ଖୋର୍ଦ୍ଧାରେ ଆଜି ପିକେଟିଂ କରୁଛନ୍ତି ଏବଂ କ'ଣ ଆପଣଙ୍କ ମତ ରହୁଛି?
ଆମର ଜନସାଧାରଣଙ୍କୁ ମେସେଜ ଦେବା ଦରକାର। ସେ ଯେଉଁ ଝିଅଟି ସୌମ୍ୟାଶ୍ରୀ ଗୋଟେ ପରିସ୍ଥିତି ଚକ୍ରରେ ପଡ଼ିକିରି ନିଆଁ ଲାଗିଲା ଦେହରେ, ସେ ତା ପୂର୍ବରୁ ସମସ୍ତ କର୍ତ୍ତୃପକ୍ଷଙ୍କୁ ଜଣେଇଛି। ତାର ଯେଉଁ କରୁଣ ସ୍ୱର ସେଇ ଭିତରେ ଲୁକାୟିତ ନୁହଁ, ଉନ୍ମୁକ୍ତ ହେଇକି ରହିଛି। ତେଣୁ ଯଦି କେହି ଜଣେ ବି ଦମ୍ଭ ଦେଇକି ବାହାରିଥାନ୍ତେ, ଏମ୍ପି ହେଉ, ଏମ୍ଏଲ୍ଏ ହେଉ ବା ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ତାହେଲେ ଏତେ ପରିସ୍ଥିତି ଏମିତି ହେଇନଥାନ୍ତା, ତାକୁ ଏଡ଼େଇ ଦିଆଯାଇଥାନ୍ତା। ସେଥିପାଇଁ
ନିଶ୍ଚିତ ଭାବରେ ଯଦି ସରକାର ସଚେତନ ଥାନ୍ତା ତାହେଲେ ସମସ୍ତେ ତାକୁ ଏ ଘଟଣାକୁ ଏଡ଼େଇ ଦେଇପାରିଥାନ୍ତା, କିନ୍ତୁ ଆଜି ସେଇ ଘଟଣା ପରେ ସମସ୍ତେ ସାରା ଓଡ଼ିଶା ରାଜସ୍ଥା ଓହଳିଛନ୍ତି ଏବଂ ଖୋର୍ଦ୍ଧାରେ ଏଇଠି ଦେଖନ୍ତୁ ସମସ୍ତେ ଯେଉଁ ଆନ୍ଦୋଳନକାରୀମାନେ ସେମାନଙ୍କର ଟୁ ହ୍ୱିଲର ମଧ୍ୟ ରାସ୍ତା ଉପରେ ରଖିଛନ୍ତି ଯେ ବର୍ତ୍ତମାନ ଯେତେବେଳେ ଦିନ 10ଟା ହେଉଛି, ସରକାରୀ କାର୍ଯ୍ୟାଳୟକୁ ଯିବା ପାଇଁ, ବ୍ୟାଙ୍କକୁ ଯିବା ପାଇଁ ସମସ୍ତେ ଯେତେବେଳେ ତତ୍ପର ହେଉଛନ୍ତି, ତେଣୁ ଆନ୍ଦୋଳନକାରୀମାନେ ଏଇ ହେଉଛି ବସଷ୍ଟାଣ୍ଡର ମୁଖ୍ୟ ଛକ ଏବଂ ଯେଉଁଠି ସେମାନେ ରହିଛନ୍ତି ଏଇ ଛକରେ ସେମାନେ ଆନ୍ଦୋଳନ କରୁଛନ୍ତି ଏସ୍ୟୁଆଇ ତରଫରୁ। କ'ଣ ଆପଣ କହିବେ?
ଦୋଷୀମାନଙ୍କୁ ଫାଶୀ କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ଭାବରେ।
ଅଶୋକ ସାହୁ, ଏସ୍ୟୁସିଆଇ କମ୍ୟୁନିଷ୍ଟ, ଖୋର୍ଦ୍ଧା ଜିଲ୍ଲା।
କ'ଣ କହିବେ ଅଶୋକ ବାବୁ, ଆଜି ଆପଣ ଆନ୍ଦୋଳନକୁ କିଛି ଦିନ ତଳେ ଆପଣ ଦେଖିଥିଲୁ ଆପଣ ଏଇ ଛକରେ ଆନ୍ଦୋଳନ କରୁଥିଲେ, ଆଜି ମଧ୍ୟ ଆନ୍ଦୋଳନ କରୁଛନ୍ତି, ଆଜିର ଆନ୍ଦୋଳନ ଉଦ୍ଦେଶ୍ୟ କ'ଣ ରହୁଛି?
ଆଜି ଆନ୍ଦୋଳନ ବାଲେଶ୍ୱର ଯେଉଁ ଛାତ୍ରୀ ମୃତ୍ୟୁ ନେଇକି ଆଜି ଆମ ପାର୍ଟି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଏକକ ଭାବରେ ସାରା ଓଡ଼ିଶାରେ ଏ ଆନ୍ଦୋଳନରେ ଡାକରା ଦେଇଛି। ତା ସହିତ ଆମେ ଯେଉଁ ବିଜେପି ସରକାର ଯେଉଁଭଳି ନାରୀ ଅତ୍ୟାଚାର ହେଉଛି, ସରକାରରେ ଯେଉଁଭଳି ଶିକ୍ଷା ଧ୍ୱଂସ ହେଉଛି, ତା ବିରୁଦ୍ଧରେ ଏଇ ଜନ ଆନ୍ଦୋଳନ। ଆପଣମାନେ ଦେଖୁଛନ୍ତି ଖୋର୍ଦ୍ଧାର ହଜାର ହଜାର ଲୋକ ଏଇ ଜନ ଆନ୍ଦୋଳନ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଇଛନ୍ତି। ଏଇ ଆନ୍ଦୋଳନ ଗୋଟେ ସଫଳ ରୂପ ନେଇଛି।
ତାପରେ ଗୋଟେ ଜନ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଏ ଆମ ପାର୍ଟି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଆହୁରି ଲଗାତାର ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ଗୋଟେ
ଭାବରେ ଯେପର୍ଯ୍ୟନ୍ତ ଏବଂ ସେ ପରିବାର ହେଉ ବା ଝିଅ ବୋହୂ ହେଉ, ମହିଳା ହେଉ, ସେମାନେ ସୁରକ୍ଷିତ ନୁହନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ। ଏବଂ ଏଇଠି ଆନ୍ଦୋଳନକାରୀମାନେ ଯେତେବେଳେ ଯେଉଁ ଟୁ ହ୍ୱିଲର ଯାଉଛନ୍ତି, ଟୁ ହ୍ୱିଲରରେ ଯେଉଁ କର୍ମଚାରୀମାନେ, ଲୋକମାନେ ଯିବା ଆସିବା କରୁଛନ୍ତି, ବର୍ତ୍ତମାନ ତାଙ୍କୁ ଅଟକାଇବାକୁ ଆରମ୍ଭ କଲେଣି ଯେ ସମସ୍ତେ ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ଖୋର୍ଦ୍ଧାରେ ଏ ଆନ୍ଦୋଳନ ଯେମିତି ହେଲେ ପ୍ରଭାବ ରହିବ ଏବଂ ସଫଳ କରାଯିବ। କେବଳ କଂଗ୍ରେସ ଦଳ ତରଫରୁ ନୁହଁ, କଂଗ୍ରେସ ଦଳ ସମେତ ଅନ୍ୟାନ୍ୟ ବିରୋଧୀ ରାଜନୈତିକ ଦଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ଏ ଆନ୍ଦୋଳନ ଚାଲିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ସୁବର୍ଣ୍ଣ ସାମନ୍ତରାୟ, ନନ୍ଦିଘୋଷ ଟିଭି।